ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ପଣସ କଠା ଓ ମସୁର ଡାଲିକି ନେଇକି ଗୋଟେ ବହୁତ ହି ଟେଷ୍ଟି ରେସିପି। ରେସିପିଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ ହାଫ୍ କପ୍ ମସୁର ଡାଲି ନେଇଯିବା ଆଉ ମସୁର ଡାଲିକୁ ଆମେ 2ରୁ 3 ଥର ଧୋଇ ନେବା ଭଲ ଭାବରେ। ଏହାପରେ ଆମେ ମସୁର ଡାଲିକୁ ଗୋଟେ ପ୍ରେସର କୁକରରେ ନେଇଯିବା। ହାଫ୍ କପ୍ ଆମେ ଡାଲି ନେଇଛନ୍ତି, ଏଥିରେ ଆମେ 1.5 କପ୍ ପାଣି ଦେଇଦେବା। ଡାଲିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଲୁଣ, 1/4 ଚାମଚ ହଳଦୀ ପାଉଡ଼ର। ଏହାପରେ ପ୍ରେସର କୁକରକୁ ଆମେ ଲକ୍ କରିଦେବା ଆଉ ଗ୍ୟାସ୍ ଉପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଦୁଇଟି ସିଟି ଆମେ ଦେଇଦେବା। ଦୁଇଟି ସିଟି ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଡାଲିକୁ ଆମେ ବାହାର କରିଦେବା। ମସୁର ଡାଲିକୁ ଆମେ ସିଝେଇଲା ବେଳେ ଦୁଇଟି ସିଟି ଦେଇକି ନହେଲେ ଗୋଟେ ସିଟିରେ ସିଝେଇବା, କାରଣ ମସୁର ଡାଲି ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଏହାକୁ ଗୋଟିଏ ସାଇଡ଼୍ରେ ରଖିନେବା। ଆପଣ ଦେଖିପାରୁଥିବେ, ମୁଁ ଏଇଠି କିଛି କଟା ପଣସ ନେଇଛି। ପଣସକୁ ଅଲରେଡ଼ି ମୁଁ କାଟି ନେଇଛି। ଏଇଭଳି ସାଇଜ୍ରେ ଆପଣ କ୍ୟୁବ୍ ସାଇଜ୍ରେ, ଛୋଟ ଛୋଟ ସାଇଜ୍ରେ କାଟି ନେବେ ଆଉ କାଟିଲା ବେଳେ ହାତରେ ସୋରିଷ ତେଲ ଲଗେଇ କାଟିବେ। ପଣସର ମଝି ପାର୍ଟଟାକୁ ମୁଁ ଏଇଠି ୟୁଜ୍ କରିଦେଇଛି। ଆପଣ ଚାହିଁଲେ କାଟିକି ବାହାର କରିଦେବେ, କିନ୍ତୁ କଅଁଳିଆ ଫ୍ରେଶ୍ ପଣସ ଥିଲା, ସେଥିପାଇଁ ମୁଁ ଏଇଠି ୟୁଜ୍ କରିଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ଏଥିରେ ମିଶାଇକି ମୁଁ ସିଝେଇ ଦେଲି ଆଉ ଚାରିଟା ସିଟି ଦେଇକି ମୁଁ ଏହାକୁ ସିଝେଇଛି। ଏହାକୁ ସିଝେଇଲା ବେଳେ 1/4 ଚାମଚ ଲୁଣ ଆଉ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିକି ଏହାକୁ ସିଝେଇ ଦେବେ। ପଣସ ଆଉ ଆଳୁକୁ ଆମେ ସାମାନ୍ୟ ଟିକେ ଟିକେ ଭାଙ୍ଗିଦେବା। ଆପଣ ଚାହିଁଲେ ଏହାକୁ ହାତ ସାହାଯ୍ୟରେ ବି ଭାଙ୍ଗି ନେଇପାରିବେ। ପଣସକୁ ବେଶୀ ଆମେ ଚକଟିବା ନାହିଁ, ହାଲକା ସା ଏହାକୁ ଚକଟିବା, ଯେମିତି ପଣସ ଆଉ ଆଳୁ ଖଣ୍ଡ ଖଣ୍ଡ ରହିବ। ପଣସ ଆଳୁ ଏବେ ଆମର ସିଝିକି ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିଦେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ, ମାନେ ମସଲା ବାଟି ନେବା। 2 ଇଞ୍ଚର ଅଦାର ଚୋପା ଛଡ଼େଇକି ତାକୁ ରଫଲି କାଟିଦେବା। 1/3 ଚାମଚ ଗୋଟା ଜିରା ଏଥିରେ ଆଡ଼୍ କରିଦେବା। ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଥିରେ ନେଇଯିବା। ଟମାଟୋ, ଅଦା, ଜିରାକୁ ବାଟିଦେବା। ବାଟିଲା ବେଳେ ଆପଣ ପୁରା ପ୍ଲେନ୍ କରିକି ବାଟିବେନି, ଯେମିତି 90% ବାଟି ହେଇଯିବ ସେଇଭଳି ଭାବରେ ବାଟିବେ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଏ ରେସିପିରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତରକାରୀର କଲର୍ ଭଲ ଆସିବା ପାଇଁ ଆମେ ଏଥିରେ 1/4 ଚାମଚ ଚିନି ଆଡ଼୍ କରିଦେବା। 3ରୁ 4ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। 2 ଇଞ୍ଚର ଡାଲଚିନି ଏଥିରେ ଦେଇଦେବା। 2ରୁ 3ଟି ଗୁଜୁରାତିକି ଛିଡ଼େଇକି ଏଥିରେ ପକାଇଦେବା। ଦୁଇଟି ତେଜପତ୍ରକୁ ବି ଛିଡ଼େଇକି ଏଥିରେ ପକାଇଦେବା। 3ରୁ 4ଟା ଲବଙ୍ଗ ଏଥିରେ ପକାଇବା। 4ରୁ 5ଟା ଗୋଲମରିଚ ଏଥିରେ ପକାଇଦେବା। 1/4 ଚାମଚ ପଞ୍ଚ ଫୁଟଣ ଆଡ଼୍ କରିଦେବା, ଯେଉଁଟାକି ଆମର ଜିରା, ମେଥି, ସୋରିଷ, ପାନମହୁରି ଆଉ କଳା ଜିରାକୁ ନେଇକି ହେଇଥାଏ। ସାମାନ୍ୟ ଟିକେ ଏହାକୁ ଖଡ଼ିକା ସାହାଯ୍ୟରେ ଆମେ ମିକ୍ସ କରିକି ମସଲା ପ୍ୟୁରିକୁ ଆଡ଼୍ କରିଦେବା। ତେଲ ସହିତ ମସଲାକୁ ବି ଆମେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି ମସଲା ପାଉଡ଼ର। ହାଫ୍ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିବା। କାଶ୍ମୀରୀ ଲଙ୍କା ପାଉଡ଼ରଟା ଆମର ତରକାରୀକୁ ରାଗ କରିବନି, କିନ୍ତୁ କଲର୍ ଆସିବ ଭଲ। ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିବା। ଡାଲିରେ ବି ଆମେ ଲୁଣ ଆଡ଼୍ କରିକି ସିଝେଇଛନ୍ତି, ପଣସ ଆଳୁକୁ ବି ଲୁଣ ଆଡ଼୍ କରିକି ସିଝେଇଛନ୍ତି। ସେଥିପାଇଁ ଏଠି କେତେ ଲୁଣ ଲାଗିବ, ଆପଣ ସେଇ ଅନୁସାରେ ଏଠି ଲୁଣ ବ୍ୟବହାର କରିବେ। ଏବେ ଏଥିରେ ଆମେ ଆଡ଼୍ କରିଦେବା ହେଙ୍ଗୁ 1/4 ଚାମଚ। ହେଙ୍ଗୁକୁ ଆଡ଼୍ କରିକି ମସଲାକୁ ଆମେ ମିକ୍ସ କରି ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲିଦେବା। ଆପଣ ଦେଖିପାରୁଥିବେ, ତେଲ ଆଉ ମସଲା ଅଲଗା ଅଲଗା ହେଇଗଲାଣି, ମାନେ ମସଲା ଏଇଠି ଆମର ପରଫେକ୍ଟଲି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ସିଝେଇ ରଖିଥିବା ପଣସ ଆଉ ଆଳୁ ଆଉ ଡାଲିକୁ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ପଣସ, ଆଳୁ, ଡାଲିକୁ ଆମେ ଏଥିରେ ଆଡ଼୍ କରିସାରିଲା ପରେ ଗୋଟେ ବଡ଼ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ କେତେ ଝୋଳ ରଖିବେ, ସେଇ ଅନୁସାରେ ଏଇଠି ପାଣି ଆଡ଼୍ କରିବେ, କମ୍ ବେଶୀ ବି ଦେଇପାରିବେ। ଭଲ ଭାବରେ ଏହାକୁ ମିକ୍ସ କରିଦେବା।
2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀଟା ଆମର ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା 1/4 ଚାମଚ ଗରମ ମସଲା। ଗରମ ମସଲାକୁ ବି ତରକାରୀ ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। 1 ମିନିଟ୍ ପରେ ଏହାର କଭର୍ ଖୋଲିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ପଣସ ଆଉ ମସୁର ଡ଼ାଲିର ରେସିପି। ଆପଣ ବି ଯଦି କେତେବେଳେ ବିନା ପିଆଜ ରସୁଣର ରେସିପି ବନାଉଛନ୍ତି ବା ପଣସର କିଛି ୟୁନିକ୍ ରେସିପି ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ବନାନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହାକୁ ତ ଆପଣ ଭାତ, ରୁଟି, ପରଟା, ପୁରୀ ଯାହା ସହିତ ବି ଆପଣ ଚାହିଁଲେ ଏହାକୁ ଖାଇପାରିବେ। ଲଞ୍ଚ ହେଉ କି ଡିନରରେ, ଆପଣ ଯେକୌଣସି ଟାଇମ୍ରେ ବି ଏହାକୁ ବନେଇ ନେଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।